ଘରେ ବନା ହେଉଛି ଚିକେନ ତରକାରୀ, ଆଳୁ ଭଜା ହେଲା। ଆଳୁ ଫ୍ରାଇ, ଆଳୁ ଫ୍ରାଇ। ଓଡ଼ିଶା ଚିକେନ ମାନେ ଆଳୁ ନ ପଡ଼ିଲେ ମଜା ଲାଗିବନି। ଆମର ଆଳୁ ଦୁଇଟା ଜାଗାରେ ଖାଉଛନ୍ତି, ଓଡ଼ିଶା ଆଉ କଲିକତା। ଆଉ କେଉଁଠି ଆଳୁ ଖାଉନାହାନ୍ତି। ତିରୁପତି ତ ଆଳୁ ମିଳିବନି ଦୋକାନରେ। ସେଠି ଅଲଗା କିଛି କରିପାରିବୁ। ଭାଜିକି ନାଲି କଲା ପରେ ପିଆଜ ପକେଇଦେବ, ସୋରିଷ ତେଲ ପକେଇ ପିଆଜ ପକେଇଦେବ। ତିରୁପତିରେ ରୋଷେଇ କରି କରି ଆସିକି ଫାର୍ଷ୍ଟ ଟାଇମ୍ ଘରେ ରୋଷେଇ। କ'ଣ କଞ୍ଚା ଲଙ୍କା ମାଇଲ ଏଥିରେ ଅଦା ରସୁଣରେ?
ନା ନା।
ମାନ ଚିରି ପକେଇବା ନା କ'ଣ? ହଉ ହଉ।
ସେଥିରୁ ପାଣି ଟିକେ।
ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଚିରା, ତାପରେ ରହିଲା ଆମର କ'ଣ ଏଟା, ତେଜପତ୍ର। ଟମାଟୋ। ଚିକେନ ମସଲା, ଏଇ ଯେଉଁ ଚିକେନ ମସଲାଟାରେ ଯେତିକ ପ୍ରକାର ଯାବତୀୟ ମସଲାଟା ରହିଲା ସବୁ ପଡ଼ିକି ଚିକେନଟା ରହିଲା ଆସିକି ଆଦେହରେ ପଡ଼ିକି କଷା ହେବ। କଷା ହେଲା ପରେ ଓଡ଼ିଶା ମାନେ ଆଳୁଟା ହେଉଛି କମ୍ପଲସରି। ଏଇ ଜିନିଷଟା ନିହାତି ପଡ଼ିବ। ଏଇ ଜିନିଷଟା ନ ପଡ଼ିଲେ କେଉଁ ଜିନିଷଟା ଭଲ ଲାଗିବନି, ଯାହା ବି ହଉ, ବୁଝିଲ? ଆଜି ଖାଲି ଗର୍ଦା ଉଡ଼ିଲା। ଆଉ କିଶୋର ନନାଙ୍କ ରୋଷେଇ ଚାଲିଛି ଏଠି।
ଦେଖନ୍ତୁ, ଚିକେନରେ ମସଲାଟା କଷା ହେଉଛି, କେତେ ନାଲି ନାଲି ଦିଶୁଛି, ମନଲୋଭା କଲର୍, ଭୟଙ୍କର ଦିଶୁଛି।
ପଛରେ କଣ ସାଉଣ୍ଡ ଦିଆ ହବ ନା କଣ? ଡବିଂ ହଉଛି ପଛରେ।
ଲୋକ ଯଦି ବାହାସାହା ହେବେ, ମାଇକିନା ଘର ଛାଡ଼ି ପଳେଇଲା, କିନ୍ତୁ ରୋଷେଇ କରି ଭଲକି ଖାଇଦେବୁ।
ଚିକେନ୍ ଅଲରେଡ଼ି କଷି ହେଇଗଲାଣି ଭଲକି। କଷା ଟିକେ ସାଇଡ଼୍ ଆଇଟମ୍ଟା ବାହାରି ଯାଇଛି। ମେନ୍ ଜିନିଷଟା ଆଳୁଟା ପକେଇ ଦେଇକି ଟିକେ କଷି ଦେଇକି ପାଣି ଦେଇ ଦେଇକି ଛାଡ଼ିଦେବା। ତାପରେ ଖାଇଲା ବେଳେ ତ ମୁଁ କହିବି, ଆଉ ଲୋକ ତ କହିବେ ଆଉ ଭାଇ କରିଛି ମାନେ ଭଲ ହେଇଥିବ। କେଉଁଠିକା ରୋଷିଆ ମୁଁ ଜାଣିଛ? ମେଡ଼୍ ଇନ୍ ସିଆଡ଼ିକା। ପାଟିରୁ ବୋଧେ ନାଳ ପଡ଼ିଯିବନି ତମର ଦେଖିକି। ଓହୋ, ଖାଲି ଧୂଆଁ ବାହାରୁଛି ଦେଖୁଛ ନା? ତରକାରୀ ଅଲରେଡ଼ି ସେଟ୍ ହେଇଗଲା। ମୁଁ ଚାଲିବି ଗାଧୋଇବା ନାହିଁ, ଗାଧେଇକି ଆସିକି ଦାନା ନେଲା ବେଳେ କହୁଛି କ'ଣ ଏମିତି ହେଇଛି।
ବସିଲେ ଆସିବେ ସବୁ ମୁଣ୍ଡି।
ବସୁନ ମୁଣ୍ଡି, ମୁଣ୍ଡି ମାନେ ଏଠି ସବୁ ବସିବେ ଆମର।
ଏତେ ଭଲ ଜିନିଷ ଭିତରେ ଗୋଟେ ଆଳୁ ଚଟଣି ପୁରେଇ।
ଆଉ କଣ?
ଥାଉ, ଲାଷ୍ଟ ବାଟ।
ଖାଇ କହ କେମିତି ହେଇଛି ଆଗେ। ଲାଗୁଛି କହୁନୁ, ଭଲ ଲାଗୁନି କହ, ଭଲ ଲାଗୁନି। ଫାଇନାଲି ଆମେ ଘରୁ ବାହାରି ଆସିକି କେଉଁଠି?
ପାଣି କହିଛି।
ପାଣି କୋଇଲି ଟାଙ୍କିରେ ତେଲ ପକାଉଛୁ। ଏଗୁଡ଼ା ଯାଉଛୁ ଆମେ କେଉଁଝର ଆନନ୍ଦପୁର ଗୋଟେ କାମରେ। ଗୁଙ୍ଗ ଯାଉଛି ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ।
ମୋ ଗାର୍ଲଫ୍ରେଣ୍ଡ ଯିବା।
ସିଏ କହୁଛି ଏଠି, କିନ୍ତୁ ମିଛ କଥା ଗୁରା।
କାର ଖାଲି ସଟ୍ ସଟ୍ ହେଇକି ଯାଉଛି।
Express highway.
Express highway, highway ଦେଖନ୍ତୁ, ହାଇୱେ ହାଇ ଦେଖନ୍ତୁ। ରୋଡରେ ଆସିକି ପହଞ୍ଚିଲୁ, ଯାଜପୁର ରୋଡ। ଦେଖ, ଦିଟା ଗାଡ଼ି ପୁରା ଲାଗିଛି।
ଏଇ ଦେଖନ୍ତୁ, ଆମେ ପହଞ୍ଚିଲୁ ମ୍ୟାଲେରିଆରେ।
ମ୍ୟାଲେରିଆ ନା ମଲାରିଆ।
ମଲାରିଆ, ମଲାରିଆ। ଏଇ ଦେଖନ୍ତୁ।
ଗୋଟା ନା ଗାଁ ବେ। କୋଉଠି ପହଞ୍ଚିଲେଣି? କଣ ଖାଇ ପଇଲେଣି? ଏ ଜାଗାଟା ନାଁ ହେଉଛି ପଦମ ଦାସପୁର। ଜାଗାଟା ନାଁ ହେଉଛି ପବନା, ବୁଝି ପବନ। ଏଇଟା ପାଣି ବ୍ରେକିଂରେ ଓହ୍ଲେଇଛନ୍ତି, ସେ ମୁତିବାକୁ ଯିବ କହିଲା।
ଏଇ ଦେଖନ୍ତୁ, ଆସିଗଲା ଟୋଲ ଗେଟ୍।
ଟୋଲ ନାକା।
ଟୋଲ ନାକା।
ଉପରେ ଦେଖେ।
ଏଇ ଦେଖନ୍ତୁ ଟୋଲ ନାକା। ପୁରା କହିବ ଜଙ୍ଗଲ ଏରିଆ ଭିତରେ ଗୋଟେ ହେଇଛି ବା ଟୋଲ ନାକା। ଏଇ ଦେଖନ୍ତୁ, ପୁରା ଚାରିଆଡ଼େ ଜଙ୍ଗଲ।
ଆନ୍ଦପୁରରୁ ପାଖାପାଖି ହେଇଗଲୁଣୁ, ଆଉ 10 କିଲୋମିଟର ଖଣ୍ଡେ ଅଛି ମତେ ଯାହା ଲାଗୁଛି।
ଆନ୍ଦପୁର ଏଇଠୁ ଆଉ 10-12 କିଲୋମିଟର ଅଛି। ଆଉ ଏ ଦେଖନ୍ତୁ, ଏପଟେ ଟ୍ରକ୍ ଯାଉଛି, ଚାହିଁଲେ ଆମେ ବି ଯାଇପାରିବୁ, କିନ୍ତୁ ଆମେ ଯିବୁନି।
ଆମର ଗୁଣ୍ଡେଇ ହଉଛି ବେ, ଏଇଠି ମାରି ବସିଲେ ରେ।
ଏଇ ବା ଏଇଠି।
ଦେଖେଇ ଦେ ରାମଚନ୍ଦ୍ରପୁର ଟୋଲ ଗେଟ୍।
ଆଖ।
ଏଠି ସବୁ ମୁତିବା ପାଇଁ ବ୍ରେକ୍ ନେଇଛନ୍ତି। ଏଠି ସବୁ ମୁତ ବ୍ରେକ୍ ହଉଛି। ଏଠି ସବୁ ମୁତିଆ ବ୍ରେକ୍ ଶୋଇଲା। ହାତ ଧୁଆ ହେଇନି, ହାତ ଧୁଆ ହେଇନି। ସେଇଥିରେ ଜିନିଷ ଧରିଥିଲୁ, ସେଇଥିରେ ଆକୁ ଧରିକି ଆମେ ଖାଉଛୁ। ଇଏ ବି ସେଇଆ। ମୁଁ ତ ମୁତି ନଥିଲି, ଏମାନେ ସବୁ ମୁତୁଥିଲେ, ମୁଁ ଠିଆ ହେଇଥିଲି। ଖାଲି ଆନ୍ଦପୁର ହେଇଗଲା।
ଫାଇନାଲି ଆନ୍ଦପୁର ହେଇଗଲା।
ଆଉ କିଛି ସମୟ ପରେ ଆମ ପୁପୁ ଘରଟା ପଡ଼ିବ।
ଆଉ କିଛି ସମୟ ପରେ ଆମ ପୁପୁ ଘରଟା ଆସିଯିବ।
ସେଠି ତ ଗଲା, ଘରକୁ ପଳେଇବୁ, ଖାଇବୁ ପିଇବୁ, ଶୋଇବୁ। ଆଉ କାଲି କଥାବାର୍ତ୍ତା କାଲି।
କାଲି ସକାଳୁ କଥାବାର୍ତ୍ତା। ଦେଖୁଛ।
ଆଉ 4 କିଲୋମିଟର ବାଟ ରହିଲା, ଆଗକୁ ପଡ଼ିବ ବ୍ରିଜ ଛକ। ଏଟା ଟିକେ ଭଲ ଦେଖିଦେ। ପୁରା। ଏଇଟା ହେଉଛି ଡ୍ରେସ୍ ଚେଞ୍ଜ ଟାଇମଟା। ଶୀତ ହେଲା, ଲୋକ ଜ୍ୟାକେଟ୍ ପିନ୍ଧୁଛନ୍ତି ହିରୋଟା।
ବ୍ରିଜ ଛକଟା କହିଗଲାଣି।
ଏଟା ହେଉଛି ଆରପଟ, ଏଟା ହେଉଛି ଆରପଟ, ଏଟା ହେଉଛି ଆରପଟ। ସେପଟଟା ହେଉଛି ବ୍ରିଜ ଛକ, ଏଟା ହେଉଛି ଆରପଟ।